ବିଷାକ୍ତ ହୋଇଯାଇଛି ଦୟାନଦୀ ପାଣି। ବ୍ୟବହାର ନ କରିବା ପାଇଁ ଦିଆଗଲା ପରାମର୍ଶ। ବ୍ୟାପୁଛି ଝାଡ଼ାବାନ୍ତି, ଗାଁରେ ବୁଲିଲେ ଡାକ୍ତରୀ ଦଳ। ବିଷାକ୍ତ ହୋଇଯାଇଛି ନଦୀ ପାଣି, ବ୍ୟବହାର କଲେ ବ୍ୟାପୁଛି ଝାଡ଼ାବାନ୍ତି ରୋଗ। କଳା କିଟିକିଟି ପାଣି ସାଙ୍ଗକୁ ସେଥିରେ ଅଛି ଅମାଶୟ ଜୀବାଣୁ। ଯଦିଓ କିଛି ପ୍ରମୁଖ ନଦୀମାନଙ୍କର ଏଭଳି ସ୍ଥିତି ସାମ୍ନାକୁ ଆସିଛି, ସେଥିରୁ ଅତି ବିଷାକ୍ତ ପାଲଟି ଯାଇଛି ଦୟାନଦୀ ଜଳ। ଏହି ନଦୀ ପାଣି ବ୍ୟବହାର ଉପଯୋଗୀ ହୋଇନଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପୁରୀ ଜିଲ୍ଲାବାସୀ ଏହି ପ୍ରଦୂଷିତ ଜଳ ବ୍ୟବହାର ନ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର ଲୋକଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ନାଳ ନର୍ଦ୍ଦମା ବର୍ଜ୍ୟବସ୍ତୁ ଗଙ୍ଗୁଆ ନାଳ ଦେଇ ପିପିଲିର ନଟାସାହିଠାରେ ଦୟାନଦୀକୁ ନିଷ୍କାସିତ ହେଉଛି। ଫଳରେ ଦୟାନଦୀ ପାଣି ଭୟଙ୍କର ପ୍ରଦୂଷିତ ହୋଇ ନିମ୍ନ ଅବବାହିକାର ଲୋକଙ୍କ ପାଇଁ ଜହରରେ ପରିଣତ ହୋଇଛି। ନଦୀ ତଳମୁଣ୍ଡରେ ଥିବା କଣାସ ବ୍ଲକର ଲୋକଙ୍କ ପାଇଁ ଦୟା ଜଳ ପିଇବା ପାଇଁ ଏକମାତ୍ର ଉତ୍ସ ହୋଇଥିବାରୁ ଲୋକେ ପିଇବାକୁ ବାଧ୍ୟ ହେଉଛନ୍ତି। ଗଡ଼ସାହି, ବଡାଲ, ଗୋପୀନାଥପୁର, କାଦୁଆ, ଗଡ଼ିଶାଗୋଦା ପଞ୍ଚାୟତ ଶତାଧିକ ଗ୍ରାମ ଦୟା, ମକରା ଓ ରଜୁଆ ନଦୀର ଜଳକୁ ପାନୀୟ ଜଳ ସହିତ ନିତ୍ୟ ବ୍ୟବହାର୍ଯ୍ୟ କାମରେ ଲଗାଉଛନ୍ତି। ଦୂଷିତ ଜଳ ଯୋଗୁଁ କଣାସ ବ୍ଲକର ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ବ୍ୟାପିଛି। ସର୍ବାଧିକ ପ୍ରଭାବିତ ନୂଆଗାଁ ଓ ଜାଗୁଳାଇ ପଦର ମାଳମାଳ ପ୍ରଶାସନିକ ଅଧିକାରୀ, ଡାକ୍ତରୀ ଦଳ ଓ ରାଜନେତାଙ୍କର ଧାଡ଼ି ଲମ୍ବିଛି। ଦୁଇ ଗ୍ରାମରେ ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ବୁଧବାର ଦୁଇ ଗ୍ରାମରେ ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜୀବ ପରିଡ଼ା, କଣାସ ତହସିଲଦାର ହିମାଂଶୁ ଶେଖର ଗିରି, ବିଡିଓ ନାରାୟଣ ସାହୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିପରି ନୂଆଗାଁରେ ସତ୍ୟବାଦୀ ବିଧାୟକଙ୍କ ପତ୍ନୀ ଦେବବନ୍ତା ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଲତାମଣି ଜଗଦେବ, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ଉମାକାନ୍ତ ସାମନ୍ତରାୟଙ୍କ ସମେତ ବିଭିନ୍ନ ଲୋକ ପ୍ରତିନିଧି ପହଞ୍ଚି ଗ୍ରାମବାସୀଙ୍କଠାରୁ ଝାଡ଼ାବାନ୍ତି ବ୍ୟାପିଥିବା ସମ୍ପର୍କରେ ପଚାରି ବୁଝିବା ସହିତ ଦୟାନଦୀର ଦୂଷିତ ଜଳଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଦୟାରେ ଗଙ୍ଗୁଆ ନାଳର ଦୂଷିତ ଜଳ ନ ଛାଡ଼ିବାକୁ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ଦୟାନଦୀ କୂଳରେ ବସବାସ କରୁଥିବା ପିପିଲି, ଡେଲାଙ୍ଗ, ଜଟଣୀ ଓ କଣାସ ବ୍ଲକର ଶତାଧିକ ଗାଁ ଲୋକ ବିଭିନ୍ନ ଜଳବାହିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଦୟାର ଦୂଷିତ ଜଳ ରାଜୁଆ ଓ ମକରା ନଦୀ କୂଳରେ ଥିବା ଗ୍ରାମବାସୀ ବ୍ୟବହାର କରୁଛନ୍ତି। ଜଳ ବ୍ୟବହାର କରୁଥିବା ଲୋକଙ୍କ ସହ ଜଳଜୀବ ମଧ୍ୟ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର କହିଛନ୍ତି ଯେ ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳର ଲୋକଙ୍କୁ ଦୟାନଦୀ ଜଳକୁ ପାନୀୟ ଭାବେ ବ୍ୟବହାର ନ କରିବାକୁ ସଚେତନ କରାଯାଉଛି। ଡାକ୍ତରୀ ଟିମ୍ ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ବୋଲି ଡକ୍ଟର ମିଶ୍ର କହିଛନ୍ତି। Bureau report, SMCT news.